ନୃସିଂହାୟ। ଓଁ ନମୋ ଉଗ୍ର ରୂପାୟ। ତାରି ବାରଣ ବାରି କାରଣ ମାରଣା ଗଣନାଶିତମ୍।
ତାରି ବାରଣ ତାରି କାରଣ ମାରଣା ଗଣନାଶିତଂ।
ଶକ୍ରଗଞ୍ଜନ ନକ୍ରମର୍ଦନ ଚକ୍ରପାଣି ବିରାଜିତମ୍।
ଶକ୍ରଗଞ୍ଜନ ନକ୍ରମର୍ଦନ ଚକ୍ରପାଣି ବିରାଜିତଂ।
ଧେନୁପାଳକ ଲୋକ ରକ୍ଷକ ଧର୍ମ ସ୍ଥାପକ କାରିତಂ।
ଧେନୁପାଳକ ରକ୍ଷକ ଧର୍ମ ସ୍ଥାପକ କାରିତଂ।
ହେ ପ୍ରଭୁ ନାରାୟଣ। ହେ ରମାପତି ଭାର୍ଗବୀପତି ତ୍ରାହି ମାಂ ଭବସାଗରಂ। ହେ ରମାପତି ଭାର୍ଗବୀପତି ତ୍ରାହି ମାಂ
ଭବସାଗରಂ।
ହେ ରମାପତି ଭାର୍ଗବୀପତି ତ୍ରାହି ମାಂ
ଭବସାଗରಂ।
ହେ ରମାପତି ଭାର୍ଗବୀପତି ତ୍ରାହି ମାಂ
ଭବସାଗରಂ।
ବୋଲୋ ନୃସିଂହ ଭଗବାନ କି
ଜୟ।
ହେ ରମାପତି ଭାର୍ଗବୀପତି ତ୍ରାହି ମାଂ ଭବସାଗରମ। ମହାପ୍ରଭୁ ନୃସିଂହ ଭଗବାନଙ୍କ ପାଖରେ ଏତିକି କେବଳ ଜଣେଇ ଦିଅନ୍ତୁ ଆଜିର ଏ ପବିତ୍ର ତିଥିରେ। ଦର୍ଶକ ବନ୍ଧୁ, ଆଜି ଯୋଉ ମହା ଉପାୟ ପ୍ରତ୍ୟେକ ଦିନ ଭଳି ପ୍ରତ୍ୟେକ ଅଧ୍ୟାୟରେ ଆପଣମାନେ ଆମର ଇଏ ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଟିଭିରେ ଆପଣ ଶ୍ରବଣ କରୁଛନ୍ତି ନା, ଆପଣ ଭାବି ନିଅନ୍ତୁ ଶାସ୍ତ୍ର ଯାହା କହିଛନ୍ତି ମହାପ୍ରଭୁ ନୃସିଂହ ଭଗବାନ ଆପଣଙ୍କର ସମସ୍ତ ସମସ୍ୟା ସମାଧାନ କରିଦେବେ। ଆପଣଙ୍କ ପାଇଁ ତ ଆମେ ପ୍ରତ୍ୟେକ ଅଧ୍ୟାୟରେ ଆପଣଙ୍କ ପାଇଁ ଗୋଟେ ଗୋଟେ ମହା ଉପାୟ ଆପଣଙ୍କ ପାଖରେ ରଖୁଛୁ। ଏକଥା କ'ଣ ମୋ କଥା ନା, ବାରମ୍ବାର କହିଛି ମହାପ୍ରଭୁ ନୃସିଂହଙ୍କର ଆଦେଶ, ଏ ସଂସାର ପରିବର୍ତ୍ତନ ହବ, ଏ ସଂସାରର କିଛିଟା ମାର୍ଜିତ ପାଇବା ପାଇଁ, ସଂସାରରେ ସମସ୍ତ ସମସ୍ୟାର ସମାଧାନ ପାଇଁ ଆପଣଙ୍କ ପାଖରେ ଆମେ ରଖୁଛୁ ମହା ଉପାୟ ମାନ ଆଉ ନୃସିଂହ ପୁରାଣ। ତେବେ ଆସନ୍ତୁ ଏ ମହା ଉପାୟ କଥା ଶେଷରେ ଜାଣିବା, କିନ୍ତୁ ପ୍ରଥମେ ଆମେ ଯୋଉ ରୋଚକପୂର୍ଣ୍ଣ ତଥ୍ୟରେ ଅଟକିଥିଲେ ନୃସିଂହ ଭଗବାନଙ୍କର କଥା, ଯୋଉ ନୃସିଂହ ଭଗବାନ ରକ୍ଷା କରିଛନ୍ତି କାହାକୁ, ଜଣେ ପାପୀ ଆସି ଶରଣ ଭିକ୍ଷା ମାଗିଲେ, ଯାହାର ନାଁ ଆପଣମାନେ ବାରମ୍ବାର ଶୁଣୁଛନ୍ତି, ପ୍ରଚଣ୍ଡ ମହାଦୈତ୍ୟ ମହାପାପୀକୁ ଉଦ୍ଧାର କରିଛନ୍ତି। ଶେଷରେ ଯମଙ୍କୁ ତାଙ୍କର ନିଜ ସିଂହାସନ ପ୍ରାପ୍ତି ହେଇଛି। ଆଉ ଯୋଉ ଭିକ୍ଷା ମାଗିଲା ମହାପ୍ରଭୁଙ୍କ ପାଖରେ, ମହାଲକ୍ଷ୍ମୀଟି ଆହୁରି ପୁଣି ମହାପ୍ରଭୁଙ୍କୁ କହିଲେ ଏ ଭକ୍ତ ପାଇଁ। ଶେଷରେ କ'ଣ ହେଲା ଜାଣିଛନ୍ତି ନା? ପ୍ରଚଣ୍ଡ ଆଉ ତାର ଭାଇ ଚଣ୍ଡକୁ କଲେ କ'ଣ ନା ବୈକୁଣ୍ଠର ଦ୍ୱାରପାଳ। ବୋଲେ ସଚ୍ଚିଦାନନ୍ଦ ଭଗବାନ କି
ଜୟ।
ଯୋଉ ଦ୍ୱାରରେ ରହିବା ପାଇଁ କୋଟି କୋଟି ଯୁଗ ଧରି ତପସ୍ୟା କରୁଥିବା ଦେବତା, ଯକ୍ଷ, ଗନ୍ଧର୍ବ, କିନ୍ନର, ତପସ୍ୱୀ, ସନ୍ଥ, ସାଧୁ, ଆପଣ ତ ଜାଣିଥିବେ ତ୍ରେତୟା ଯୁଗର କଥା। ଭଗବାନ ରାମଚନ୍ଦ୍ର ଯେତେବେଳେ ପହଞ୍ଚିଛନ୍ତି ଦଣ୍ଡକାରଣ୍ୟରେ, କେତେ କେତେ ଯୁଗ ଧରି ତପସ୍ୟା କରୁଥିବା ମୁନିମାନେ କେମିତି ମହାପ୍ରଭୁଙ୍କୁ ପାଇକିନି ଆତ୍ମହରା ହେଇଛନ୍ତି। ଆଜି ଏ ମହାପାପୀ ବୋଲି ଆମେ ଯାହାକୁ କହୁଛେ, ଆଜିଠାରୁ ଆଉ ତାକୁ ମହାପାପୀ ବୋଲି କହିବାନି। କୋଉ ଜନ୍ମର କି ପୁଣ୍ୟ ବଳରେ ଆଜି ବୈକୁଣ୍ଠେଶ୍ୱରଙ୍କୁ ପ୍ରତ୍ୟେକ ଦିନ ଦର୍ଶନ କରିବ। ସମସ୍ତ ପାପକୁ ନାଶନ କରିଛନ୍ତି ମହାପ୍ରଭୁ ଯଜ୍ଞ ନାରାୟଣ।
ଆଜି ଯଜ୍ଞ ନୃସିଂହ ଭଗବାନ, ଅଭୟ ନୃସିଂହ ଭଗବାନ। ବୋଲୋ ସଚିଦାନନ୍ଦ ଭଗବାନ କି। ଭଗବାନ କହିଲେ, ତମ ଦିଟାଙ୍କ ନାଁ ଥିଲା କଣ ନା ପ୍ରଚଣ୍ଡ ଚଣ୍ଡ। ଆଜିଠାରୁ ଆଉ ପ୍ରଚଣ୍ଡ ଚଣ୍ଡ ତମର ନାଁ ନୁହେଁ। ଜଣକ ନାଁ ଦେଲେ ଜୟ, ଆଉ ଜଣକ ନାଁ ଦେଲେ ବିଜୟ। ତୁମେ ଦିଟା ଯୋଉଠି ରହିବ ସବୁ ଜୟ ଜୟକାର ହବ। ଏ ନାଁଟା ମତେ ଭଲ ଲାଗୁନି, ପ୍ରଚଣ୍ଡ ଚଣ୍ଡ। ଏଠି ବୈକୁଣ୍ଠପୁରରେ ନାହିଁ କାମନା ଅଛି, ନାହିଁ ଅଶାନ୍ତି ଅଛି, ନାହିଁ ଅନ୍ୟାୟ ଅଛି, ନାହିଁ ଦୁଃଖ ଅଛି, ନାହିଁ କିଛି ଅଛି। ତେଣୁ ଏ ପ୍ରଚଣ୍ଡ ଚଣ୍ଡ ଭିତରେ ଯୋଉ ତାମସିକ ମନୋଭାବ ରହୁଛି, ତୁମ ନାଁ ଆଉ ପ୍ରଚଣ୍ଡ ଚଣ୍ଡ ନୁହେଁ, ତୁମ ନାଁ ହେଲା କଣ ନା ଜୟ ବିଜୟ। ଏଠି ଜୟ ବିଜୟ ହେଲେ କିଏ ନା ଭଗବାନ ବୈକୁଣ୍ଠେଶ୍ୱରଙ୍କ ଦ୍ୱାରପାଳ ହେଲେ। ଏମିତି ଆଜ୍ଞା କିଛି ଦିନ ବିତିଗଲା। ଆମେ ଆଲୋଚନା କରୁଛେ ମୂର ଆଉ ଦାରୁଣ ଦୈତ୍ୟଙ୍କର ପୂର୍ବ ଜନ୍ମର ବୃତ୍ତାନ୍ତ। ନୃସିଂହ ପୁରାଣ ଜଣାଉଛନ୍ତି, ଯୋଉ ଦୈତ୍ୟଟି ଶେଷ ମୁହୂର୍ତ୍ତରେ ଆସିବ, ସେ ଦୈତ୍ୟକୁ ବିନାଶ କରିବେ ମୋ ପ୍ରଭୁ ଅଭୟ ନୃସିଂହ ଭଗବାନ। ତେବେ ଏମିତି କିଛି ଦିନ ଗଲା ପରେ ଋଷି ମହର୍ଷି ସବୁଠାରୁ ଯେ କୋପି ଆଉ ସବୁଠାରୁ ମହାତପି, ଯିଏ ପ୍ରଚଣ୍ଡ ଭାବରେ ନାରାୟଣଙ୍କ ଛଡ଼ା ଆଉ କିଛି ଜାଣିନାହାନ୍ତି, ନାରାୟଣଙ୍କର ପରମ ଭକ୍ତ ମହାପ୍ରଭୁଙ୍କୁ ସ୍ୱଶରୀରରେ ଆସିଛନ୍ତି ଦର୍ଶନ କରିବା ପାଇଁ। କୋଉଠିକି ନା ବୈକୁଣ୍ଠକୁ ଆସିଛନ୍ତି। ବୋଲ ସଚିଦାନନ୍ଦ ଭଗବାନ କି। ଦୁର୍ବାସା ନାତ ଖାଇଲେ, ନାତ ଖାଇଲେ ବୈକୁଣ୍ଠପୁରରେ। କିଏ ନାତ ଦେଲା? ଏଡ଼େ ବଡ଼ ବିଷ୍ଣୁ ଭକ୍ତଟାକୁ କିଏ ଅପମାନ ଦେଲା? ଦୁର୍ବାସା ଭଳି ଋଷି, ତାଙ୍କୁ ପୁଣି ଦଣ୍ଡ ମିଳୁଛି, ନାତ ଖାଉଛନ୍ତି, ନାତ ଅପମାନ ପାଉଛନ୍ତି ବୈକୁଣ୍ଠପୁରରେ। କିଏ ଦେଲା? ବୋଲ ନୃସିଂହ ଭଗବାନ କି
ଜୟ।
ଦୁର୍ବାସା ଋଷି ଯିଏ ଦୁର୍ବ୍ୟବହାରକୁ ସହି ପାରନ୍ତି ନାହିଁ, ଯିଏ ଦୁର୍ଗତି ଯାହା ପାଖରେ ନାହିଁ, ସବୁବେଳେ ପାଇଁ ସଗତି। ବାବୁରେ ମନେ ରଖ, ଋଷି ଯାହାକୁ କହୁଛୁ ତାକୁ ମୁନି କହିବୁନୁ, ମୁନି ଯାହାକୁ କହୁଛୁ ତାକୁ ତପସ୍ୱୀ କହିବୁନୁ, ତପସ୍ୱୀ ଯାହାକୁ କହୁଛୁ ତାକୁ ସାଧୁ କହିବୁନୁ। ଇଏ ପାଠ ଅଲଗା ପୁଅ। ଋଷି ଯିଏ ଋଷି ପାରୁଥିବ କା ଉପରେ? ଭଗବାନଙ୍କ ଉପରେ ମାନ ଅଭିମାନ ପ୍ରତି ମୁହୂର୍ତ୍ତରେ କରୁଥିବ। ପ୍ରଭୁ ତୁ ସିନା ଜଗତ ଠାକୁର, ମୁଁ ବି କୋଉ ଗୁଣରେ କମ ନୁହେଁ ଲୋ, ତତେ ମତେ ରକ୍ଷାକୁ ପଡ଼ିବ, ମତେ ତତେ ରଖିବାକୁ ପଡ଼ିବ। ତା ନାଁ ହେଲା ଋଷି। ବାବୁରେ ମୁନି, ସବୁ ଦେଖୁଥିବୁ ଚକା ଆଖି, ବଡ଼ ବଡ଼ ଆଖିଟାଏ ପାଇଛି, ଏତେ ଅନ୍ୟାୟ ଅନୀତି ହଉଛି, ମୋ ପ୍ରଭୁ କିନ୍ତୁ ଚୁପ୍ ହେଇକି ବସିଛି। ଯେତେବେଳେ ସାରା ଜଗତ କହିବ ଜଗନ୍ନାଥ ତୁ କିଛି ନୁହେଁ, ତୁ କିଛି ନୁହେଁ, ତୁ ମହାଦାରୁ। ରାଜା ଇନ୍ଦ୍ରଦ୍ୟୁମ୍ନକୁ ସେତେବେଳେ ତ୍ରିବାର ଶପଥ କରିଛନ୍ତି, ମୁଁ କିଛି କହିବିନି। ଭକ୍ତର ମାନ ରକ୍ଷା କରିବା ପାଇଁ ଯାଇ ପ୍ରତିମା ଉବାଚ ଆପଣ ଦେଖିବେ ନୀଳାଦ୍ରି ମହୋଦୟରେ ପ୍ରମାଣ ମିଳିଲା। ମହାପ୍ରଭୁ ନିଜେ କହିଛନ୍ତି କାଷ୍ଠ ପାଷାଣ ସେ ଦାରୁ ବ୍ରହ୍ମ ଠାକୁର। କିଛି କହିବିନି, ସବୁ ଦେଖିବି, ମୋ ନେତ୍ରରେ ପଲକ ମଧ୍ୟ ପଡ଼ିବନି, ମୁଁ ସବୁ ଦେଖିବି। ଆଉ ଯେମିତି ପରୀକ୍ଷାରେ ଟିଚର ମାନେ ବୁଲୁଥିବେ, ପରୀକ୍ଷାର୍ଥୀ ପରୀକ୍ଷା ଦଉଥିବ, ଦେଖୁଥିବେ ଟିଚର ଭୁଲ କରୁଛି, କିନ୍ତୁ କିଛି କହୁନଥିବେ। ପରୀକ୍ଷା ଫଳ ବାହାରିଲା ପରେ ତୋର ମୋର ବିଚାର ଯେମିତି ହୁଏ, ମୋ ପ୍ରଭୁ ଜଗା ଆଜି କଳି ଯୁଗରେ ଆଜି କେବଳ ଦେଖୁଛି, କେବଳ ଦେଖୁଛି, ତରା ଟିକେ ଦେଖୁଛି କିଏ କଣ କରୁଛି। ବାବୁରେ, ଯୋଉମାନେ କହୁଛ ମୋ ପ୍ରଭୁ ନାହାନ୍ତି, ଯୋଉମାନେ ମୋ ପ୍ରଭୁଙ୍କୁ ନିନ୍ଦୁଛ, ଯୋଉମାନେ ମୋ ପ୍ରଭୁଙ୍କର ଅନେକ ନୀତି କାର୍ଯ୍ୟରେ ଅଘଟଣ ଆଣିଛ, ଯୋଉମାନେ ମୋ ପ୍ରଭୁଙ୍କୁ ବାରମ୍ବାର ବାରମ୍ବାର ରାଜରାସ୍ତାରେ ବସେଇ ଦେଇଛ, ମୋ ପ୍ରଭୁ କିଛି କହୁନି ସିନା, ସମୟ ଆସୁଛି ସେଇ ନବ ଉଗ୍ର ନୃସିଂହ ରୂପ ଆଉ ତୁମ ଭଳି ମହାଦୈତ୍ୟମାନଙ୍କୁ ଯେମିତି ବାଟରେ କୁକୁର ବିଲେଇ ଉପରେ ଗାଡ଼ି ଚଢ଼ିଯାଏ, କେହି ପ୍ରତିବାଦ କରନ୍ତି ନାହିଁ। ସମୟକୁ ଅପେକ୍ଷା କର। ମାଳିକା ବଚନ ଆନ ନ ହୋଇ ବୋଲ ବଉଳ, ପୂର୍ବ ଭାନୁ ଯେବେ ପଶ୍ଚିମ ଯିବ, ମୋ ଜଗା ଯେତେବେଳେ 12 ହାତ ଖଣ୍ଡା ଧରିବ, ମୋ ଜଗା ଯେତେବେଳେ ନାରାୟଣ ନୃସିଂହ ହବ, ମୋ ଜଗା ଯେତେବେଳେ ଅଭୟ ନୃସିଂହରୁ ଉଗ୍ର ନୃସିଂହ ହବ, ସେତେବେଳେ ବିଚାର ହବ, ତୁ ବଡ଼ ନା ମୋ ଜଗା ବଡ଼। ଭକ୍ତ ଭଗବାନ ହିଁ କେବଳ ରହିବେ, ଆଉ ସମସ୍ତେ ପୋଛି ହେଇଯିବେ। ସେଥିପାଇଁ ହାତ ଯୋଡ଼ି ଏ ଭିକାରୀ ପ୍ରାର୍ଥନା କରୁଛି, ହୁସିଆର ହୁସିଆର ହେଇଯା, ହୁସିଆର ହେଇଯା। ଆସୁଛି ଆସୁଛି ସେଇ କଳାନାଥ, ଭାଙ୍ଗିବ ତୁମର ଗର୍ବ, ଭାଙ୍ଗିବ ତୁମର ଅହଙ୍କାର, ଭାଙ୍ଗିବ ତୁମର ପାପ, ଭାଙ୍ଗିବ ତୁମର ସମସ୍ତ ଦୋଷ। ଏଡ଼େ ବଡ଼ ବଡ଼ ନୟନ କରି ଚାହିଁଛି, କେତେ ତାକୁ କିଏ କଣ କହୁଛି। ଚକା ନୟନ ଖାଲି ଚାହିଁଛୁ, ଖାଲି ଚାହିଁଛୁ। ଭକ୍ତ ବିକଳରେ ଡାକୁଛି, କିଏ କହୁଛି ତୁ ପଥର ହେଇଗଲୁଣୁ, ଜଗାରେ ସବୁ ଅନ୍ୟାୟ ଦେଖୁଛୁ, କିନ୍ତୁ ଚୁପ୍ ହେଇକି ବସିଛୁ କେମିତି? ମୋ ଜଗା ଦେଖେଇବ, ମୋ ଜଗା ଦେଖେଇବ ଏ ସଂସାରକୁ କେମିତି ରକ୍ଷା କରିଛି। ଶ୍ରୀକ୍ଷେତ୍ର ମର୍ତ୍ତ୍ୟ ବୈକୁଣ୍ଠରେ ଜଗିଛି ମୋ ଜଗା। ଆଉ ବଡ଼ ବାଡ଼ ସାମନ୍ତ ବଳିଆର ଭୁଜ ବଡ଼ ଠାକୁର ଆଉ ମା ସୁଭଦ୍ରା ଜଗିଛି, ଭକ୍ତକୁ କୋଳେଇ ନବ। ଆଉ ତୁମେ ରାତି ପାହିଲେ ଯୋଉ ମର୍ଡର, ଯୋଉ ଅନ୍ୟାୟ ଅନୀତି କରି ଚାଲିଛ, ଚୋରି ଠାରୁ ଆରମ୍ଭ କରି ଅନେକ କୁକାର୍ଯ୍ୟ ଲିପ୍ତ ରହିଛ, ଗୋଟି ଗୋଟି କରି ମନେ ରଖ, ତୁମେ ଜଗା ହାତରେ ହିଁ ଯିବ, ତୁମେ ଜଗା ହାତରେ ହିଁ ଯିବ। ମୌନ ସେୟାକୁ ମୁନି ସବୁ ଦେଖୁଛି, ମୁନି ମୌନ ଯିଏ ହେଇଯାଏ। ଆଉ ସାଧୁ ଅନେକ ସାଧନା ଜାରି ରଖିଛି। ଆଜି ସାଧୁ ସନ୍ଥ କଳଙ୍କ ହେଇଯାଉଛନ୍ତି, ଜଗତ କୁଆଡ଼େ କହୁଛି। ଆଉ ସନ୍ଥ ସବୁବେଳ ପାଇଁ ସେଇ ସଟାକୁ ସେ ଛାଡ଼ି ଦେଇଛି, ଆଉ ସେ ସନ୍ନ୍ୟାସ ହେଇଛି, 9ଟି ସରେ ସଂଯୁକ୍ତ ହେଇଛି, 9ଟି ସରେ ଲିପ୍ତ ନ ହବ ବୋଲି ସେ ଶପଥ କରିଛି ଜଗନ୍ନାଥ ପାଖରେ। ବାବୁରେ, ଏ ମହାପ୍ରଭୁକୁ ଛୋଟିଆ ଠାକୁର ନୁହନ୍ତି, ଏ ମହାପ୍ରଭୁକୁ ଚିହ୍ନିଛି ଯିଏ, ସେ ପାଗଳ ପ୍ରାୟ ହେଇଛି। ଆପଣ କହିବେ ଏ ଦାସଟା କାହିଁକି ଏମିତି ଆଜି, କାହିଁକି ଏମିତି ଆଜି ବିକଟାଳ ରଡ଼ି କରି ଆଜି କହୁଛି? ନା, ମୁଁ ମୋ ପାଇଁ କହୁନି, ଏ ଜଗତ ପାଇଁ କହୁଛି। ଆପଣ ମତେ ଯେତେ ଗାଳି ଦିଅନ୍ତୁ, ହେ ଓଡ଼ିଶାବାସୀ, ହେ ସମଗ୍ର ବିଶ୍ୱବାସୀ, ଆମର ଯେ ନୃସିଂହ ପୁରାଣକୁ ଦର୍ଶନ କରୁଛନ୍ତି, ଆପଣଙ୍କୁ ହାତ ଯୋଡ଼ି କହୁଛି, ଆପଣ ପ୍ରଭୁ ଜଗନ୍ନାଥକୁ ଚିହ୍ନି ଯାଆନ୍ତୁ। ସେ ହିଁ ନୃସିଂହନାଥ, ସେ ହିଁ ନୃସିଂହନାଥ। ତେବେ ଆଜି ଦୁର୍ବାସା ଋଷି ବୈକୁଣ୍ଠପୁରରୁ ନାତ ଖାଇଛନ୍ତି, ନାତ ଖାଇଛନ୍ତି। ତେବେ କାହିଁକି ଆସିଲା ଏ ମହାବିପତ୍ତି? କଣ ହେଲା? ବୋଲ ନୃସିଂହ ଭଗବାନ କି।
ଜୟ।
ଦୁର୍ବାସା ଋଷି ଯେତେବେଳେ ପଳେଇ ଆସିଲେ ବୈକୁଣ୍ଠେଶ୍ୱରଙ୍କ ଦର୍ଶନ ନିମିତ୍ତ, ଯିଏ ବୈକୁଣ୍ଠେଶ୍ୱରଙ୍କ ପାଇଁ ପାଗଳ, ବୈକୁଣ୍ଠରେ ଶ୍ରୀ ହରିନାମ ଜପନ ସହିତ ଶ୍ରୀ ନାରାୟଣଙ୍କର ବୈକୁଣ୍ଠ ବିଷୟରେ, ବୈକୁଣ୍ଠଙ୍କର ମହତ୍ଵକୁ ଜାଣିବା ପାଇଁ, ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବା ପାଇଁ ଭକ୍ତକୁ ନିଜେ ସେ ନେଇଯାଆନ୍ତି। ଜାଣନ୍ତି ଆପଣ? ଆପଣ ନିଜେ ପରୀକ୍ଷା କରି ଜଗନ୍ନାଥ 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 ହୁଅନ୍ତୁ, ଚେତନା ଭିତରେ ଜଡ଼ିତ ହୁଅନ୍ତୁ। ଆପଣ ପ୍ରତ୍ୟେକ ରାତିରେ ଆଜ୍ଞା ଶୋଇପାରିବେନି। ସତ୍ୟ ସତ୍ୟ ତ୍ରିବାର ସତ୍ୟ କରୁଛି ବ୍ୟାସ ଆସନୁ। ଆପଣ ଶୋଇଥିବେ, ଆପଣ କେବଳ ଏ ଶରୀରଟା ମାଟି ଶରୀରଟା ପଡ଼ିଥିବ, ଆପଣଙ୍କ ଆତ୍ମା ଯାଇକିନି ଭଗବାନଙ୍କ ପାଖରେ। ପ୍ରତ୍ୟେକ ଦିନ ଜଗନ୍ନାଥଙ୍କ ଭଜନ ଶୁଣିବେ, ଜଗନ୍ନାଥଙ୍କୁ ଦେଖିବେ, ଜଗନ୍ନାଥ ଆପଣଙ୍କୁ ଖୁଆଇ ଦେଉଛନ୍ତି, ଜଗନ୍ନାଥ ଆପଣଙ୍କୁ ଶୁଆଇ ଦେଉଛନ୍ତି। ଏ ପରିକା କାହାଣୀ ତ ନୁହେଁ, ଏ ସତ୍ୟ ଘଟଣା ଆପଣ ଶ୍ରବଣ କରିଛନ୍ତି ଅନେକ ଭକ୍ତଙ୍କର କଥା। ସେମିତିଆ ଦୁର୍ବାସାଙ୍କୁ ପାଗଳ କରିଛନ୍ତି। ଦୁର୍ବାସା ପହଞ୍ଚନ୍ତି ବୈକୁଣ୍ଠେଶ୍ୱରଙ୍କ ପାଖରେ, ବୈକୁଣ୍ଠେଶ୍ୱରଙ୍କୁ ଦର୍ଶନ କରିବେ। କିନ୍ତୁ ମନେ ରଖିବେ, ଶ୍ରେୟାଂଶୀ ବହୁ ବିଘ୍ନାନୀ, ମଙ୍ଗଳ କାର୍ଯ୍ୟରେ ବିଘ୍ନ ଘଟିବାଟା ଥୟ। ଆପଣଙ୍କ ଘରେ କୌଣସି ମଙ୍ଗଳ କାର୍ଯ୍ୟ କରୁଛନ୍ତି, ଯଦି କିଛି ବିଘ୍ନ ଘଟିଯାଉଛି ତେବେ ଆପଣ ହଡ଼ବଡ଼ ହୁଅନ୍ତୁନି, ଭାବନ୍ତୁ ମୋର ଆଗକୁ ବହୁତ ମଙ୍ଗଳ ହେବ ବୋଲିକିନି ଭଗବାନ ମୋତେ କୃପା କରିଛନ୍ତି। ତେବେ ଏଠି ଗୋଟେ ଅବଷ୍ଟାକିଲି ଆସି ପହଞ୍ଚିଲା, ଏଠି ଗୋଟେ ପ୍ରତିବନ୍ଧକ ଆସି ପହଞ୍ଚିଲା। ଜାଣନ୍ତି କିଏ ସିଏ? କିଏ ନା ଏ ଦିଟା ଚଣ୍ଡାଳ ଯୋଉ ଥିଲେ ଜୟ ଆଉ ବିଜୟ। ପ୍ରକୃତି କୁଆଡ଼େ ଯିବ? ବିଷ୍ଣୁ ଦ୍ୱାରପାଳ କଲେ, ଅଟକି ଯା, କିଏ ତୁମେ? ଆଇଡେଣ୍ଟି କାର୍ଡ ଦେଖା, ପରିଚୟ ପତ୍ର ଦେଖାଅ। ତୁମ ଭଳିଆ ଲୋକ ଜଟା ଜୁଟ ଖାଲି ବଢେଇଛ, ଗୋଟିଏ ଲୁଗା କେବଳ ପିନ୍ଧେଇ ପଳେଇ ଆସିଛ। ମୋ ପ୍ରଭୁ ହଉଛନ୍ତି ରସିକ ମଣି, ରସିକ ବ୍ରଜେନ୍ଦ୍ର ମଣି ତାଙ୍କୁ କୁହାଯାଏ, ରସିକେନ୍ଦ୍ର ମୌଳୀଶ୍ୱର। ସେ ହେଉଛନ୍ତି ସମ୍ରାଟ, ସେ ହେଉଛନ୍ତି ସାମନ୍ତ, ସେ ହେଉଛନ୍ତି ସର୍ବ ଦେବତାଙ୍କର ଦେବତା। ତୁମେ ତାଙ୍କୁ ଏମିତିଆ କିଛି ନାହିଁ ଯାଇ ଡାଇରେକ୍ଟ ପଶି ଯାଉଛ। ଏକ ରୁହ, ଆମେ ତାହେଲେ କାହିଁ ଅଛୁ? ଆମେ ଦିଟା ଦ୍ୱାରପାଳ ଅଛୁ, କୁଆଡ଼େ ଯିବ, କୁଆଡ଼େ ଯିବ? ଏ ତୁ କିଏ ରେ, କୋଉ ଦିନ ଠାରୁ ଆଇଲୁ ରେ? ବୈକୁଣ୍ଠେଶ୍ୱରଙ୍କ ଦର୍ଶନ ପାଇଁ ମତେ ମନା କରୁଛୁ? କଣ ହବ ଜାଣିଛୁ ନା? ସାଙ୍ଗେ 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 ଅଭିଶାପ ଦେବୀ, ଅଭିଶାପ। କହିଲେ ତମ ଅଭିଶାପକୁ ମୁଁ ଡରିନି ଓ, ତମେ କୋଉଠୁ ଆସିଛ ମୁଁ ଜାଣିନି, ମୁଁ ଯାଉଛି ଆଗ ପ୍ରଭୁଙ୍କୁ ପଚାରିବି, ପ୍ରଭୁ ଯଦି ଆଦେଶ ଦେବେ ତାପରେ ଯାଇ ଛାଡ଼ିବି। କହିଲେ ତମ ପ୍ରଭୁଙ୍କୁ ପଚାରିବୁ କଣ? ଆରେ ଭକ୍ତ ଯିବ ଭଗବାନଙ୍କୁ ଦର୍ଶନ କରିବା ପାଇଁ, ତୁ ପ୍ରଭୁଙ୍କ ପାଖକୁ ଛାଡ଼, ପ୍ରଭୁଙ୍କ ପାଖକୁ ଛାଡ଼। କହିଲେ ନା ହବନି, ଆଉ ଛାଡ଼ିବିନି, ଛାଡ଼ିବିନି। ଦିଟା କାରଣ, ଏକ ତ ତମେ ବିନା ଅନୁମତି ନ ନେଇ ପଶି ଯାଉଛ, ଦ୍ୱିତୀୟ କଥା ହେଲା ତୁମେ ଯୋଉ ଭଳି ଆସିଛ ସେମିତିରେ ପ୍ରଭୁଙ୍କୁ ଦର୍ଶନ କରାଯାଏ ନାହିଁ। ଏଡ଼େ ବଡ଼ ଋଷିଙ୍କୁ ଆଜି ଶିକ୍ଷା ଦେଲା ଗୋଟେ ସାମାନ୍ୟ ଦ୍ୱାରୀ, କହିଲା ଏକ ବସ୍ତ୍ର ଯୁକ୍ତ ହେଇ ମହାପ୍ରଭୁଙ୍କୁ ଦର୍ଶନ କରାଯାଏ ନାହିଁ। ଆଉ କଣ, ଜାଣିବା ଲୋକ ଯଦି ଆଚାରହୀନ ହୁଏ ତାହା ଉପରେ ଦେବତା କେବେ ପ୍ରସନ୍ନ ହୁଅନ୍ତିନି। ଆପଣ କହୁଛନ୍ତି ମୁଁ ମହାଋଷି ମହାଜ୍ଞାନୀ ବୋଲି ଜଣା ପଡୁଛନ୍ତି, କିନ୍ତୁ ଏତେ ବଡ଼ ଅଜ୍ଞାନ କାମ କେମିତି ଆପଣ କରିଛନ୍ତି? ଦେଖନ୍ତୁ ଦ୍ୱାରୀ କହୁଛି ଏଇପରି ଭାବରେ ଏ ଯୋଉ ବସ୍ତ୍ର ପିନ୍ଧିକି ଆସିଛ, ଏକ ବସ୍ତ୍ର ହେଇଛ, ଭଗବାନଙ୍କୁ ଦର୍ଶନ କଲେ ଆଶୀର୍ବାଦ ବଦଳରେ ଅଭିଶାପ ଯୁକ୍ତ ହବ। ଦୁର୍ବାସାଙ୍କୁ ଭାରି ବାଧିଲା, କହିଲେ ଏଇ ଗୋଟେ ସାମାନ୍ୟ ଦ୍ୱାରୀ ହେଇକିନି ଏତେ ବଡ କଥାଟେ କହିଦେଲା, ଏତେ ବଡ କଥାଟେ କହିଦେଲା। ଦୁର୍ବାସା କେବଳ କହିଲେ, ଏ ଛାଡ଼। ଚାଲିଲା ଦି ଜଣ ଭିତରେ ଯୁକ୍ତିତର୍କ ଚାଲିଲା, ଯୁକ୍ତିତର୍କ ଚାଲିଲା, ଯୁକ୍ତିତର୍କ ଚାଲିଲା। କହିଲା ଛାଡ଼, ତୁ ସାମାନ୍ୟ ଦ୍ୱାରୀଟା ମତେ ଶିଖେଇବୁ, ମୁଁ ଏକ ବସ୍ତ୍ରଯୁକ୍ତ ମୁଁ। ଦୁର୍ବାସାଙ୍କ ମନରେ ସାମାନ୍ୟ ଗର୍ବ ଭାବ ଯେତେବେଳେ ଆସିଲା, ସେ ତାଙ୍କ ନାଁ ହଉଛି ଗରବ ଗଞ୍ଜନ ହରିରେ ପୁଅ, ସବୁ ସହିବେ, ମୋ ପ୍ରଭୁ କେବେ କାହାର ଗର୍ବ ସହିବେନି, ମନେ ରଖିତା। ବାଧିଲା, ମହାପ୍ରଭୁଙ୍କୁ ବାଧିଲା। କଣ ହେଲା, କଣ ହେଲା? ଦୁର୍ବାସା ଭିତରକୁ ଯିବେ ନା ସେଇଠୁ ଫେରିକି ଆସିବେ? ଏଇଠି ଦୁର୍ବାସା ଗୋଟେ ନାତ ଖାଇଛନ୍ତି, କିଏ ମାଇଲା ସେ ନାତ? ଏ ସମସ୍ତ ବୃତ୍ତାନ୍ତ ଆପଣମାନେ ଏଇଠି ଥାଉ, ଆଜି ଏଇଠି ଥାଉ। ଆମେ ଏ କଥାର ପୁନର୍ ଆଲୋଚନା କରିବା ଆସନ୍ତା ଅଧ୍ୟାୟରେ। ଆପଣ ସେ ପର୍ଯ୍ୟନ୍ତ ଅପେକ୍ଷା କରିକି ଥାଆନ୍ତୁ। ଏଠି ଦୁର୍ବାସାଙ୍କୁ କିଏ ନାତ ମାଇଲା? ଦୁର୍ବାସା ବୈକୁଣ୍ଠପୁରକୁ ଯିବେ, ପ୍ରଭୁଙ୍କୁ ଦର୍ଶନ, ବୈକୁଣ୍ଠପୁରକୁ ତ ଯାଇଛନ୍ତି, ପ୍ରଭୁଙ୍କୁ ଦର୍ଶନ କରିବେ ନା ଦ୍ୱାର ପାଖରୁ ଫେରିକି ଆସିବେ? ଏ ସମସ୍ତ କଥା ଆଲୋଚନା କରିବା ଆସନ୍ତା ଅଧ୍ୟାୟରେ। ତେବେ ଆସନ୍ତୁ ଆପଣଙ୍କ ସମସ୍ୟାର ସମାଧାନ। କଣ ସମସ୍ୟାର ସମାଧାନ? ଏକ ମହାରୋଗର ସମସ୍ୟାର ସମାଧାନ।
ମହାରୋଗ କ'ଣ ନା ଏବେ ସବୁଆଡ଼େ ଦେଖାହେଉଛି କିଡ଼ନୀଗତ ରୋଗ, ଯକୃତ ରୋଗ ବୋଲି ଯାହାକୁ ଆପଣ ବୋଲି କହୁଛନ୍ତି। ତେବେ ସେ ସମସ୍ୟାର ସମାଧାନ ଆପଣ କେମିତି କରିବେ? ଭାବି ନିଅନ୍ତୁ, ଏ ନୃସିଂହଙ୍କର ହୁକୁମ ବୋଲି ଭାବି ନିଅନ୍ତୁ। ମହାପ୍ରଭୁ ନୃସିଂହ ଦେବତାଙ୍କ ନିର୍ଦ୍ଦେଶ ସେଇଟା, ଯାହା ପ୍ରତ୍ୟେକଟି ଆମମାନଙ୍କ ପାଖକୁ ଆସିଥିବା କେତୋଟି କେତୋଟି ମଧ୍ୟ ସମାଧାନ ହେଇଛି ସମସ୍ୟାର। କ'ଣ କରିବେ ନା ଆପଣ 10 ଗୋଟି ଅକ୍ଷତ ଅରୁଆ ଚାଉଳ ଯେ କ୍ଷତ ହେଇନଥିବ, ଆପଣ ବଡି ଭୋର ପ୍ରାତ ସମୟ ବୋଲେ ବ୍ରାହ୍ମ୍ୟ ମୁହୂର୍ତ୍ତ, ଅର୍ଥାତ୍ ରାତି 4ରୁ ଆରମ୍ଭ ହେଇଯାଉଛି, ସେ 10ଟି ଅକ୍ଷତକୁ ଆପଣ ଚୋବେଇ ନ କରିକିନି, ଚୋବେଇବେନି, ଆପଣ ଡାଇରେକ୍ଟ ପାଣି ଆଣିବେ, ସଜ ପାଣି ଆଣିବେ, ତାକୁ ଗିଳିଦେବେ। ତାକୁ ଗିଳିଦେଲେ ପରେ ଦେଖିବେ ଏମିତି ଆପଣ ଏକ ମାସ କରନ୍ତୁ, ଏକ ମାସ କରନ୍ତୁ। ଆଉ ତା ସହିତ କାକର ପଡ଼ିଥିବା ଦୁବ, କାକର ପଡ଼ିଥିବା ଦୁବ 18ଟି ଛିଣ୍ଡାନ୍ତୁ। ସେ ଦୁବ ସହିତ ଆକୁ ଚୋବେଇକିନି କ'ଣ କରି ଦୁବକୁ ଚୋବେଇ ଖାଇବେ, ଆକୁ କ'ଣ କରିବେ ଢୋକିଦେବେ, ପାଣିରେ ଢୋକିଦେବେ। ଏମିତି କରନ୍ତୁ, ଆପଣଙ୍କର ନିଶ୍ଚିତ ଭାବରେ ଏ ଯେଉଁ କିଡ଼ନୀଗତ ରୋଗର ଉପଶମ ଆପଣଙ୍କୁ ମିଳିବ। ଏହା ସତ୍ୟ କରିଛନ୍ତି ନୃସିଂହ ପୁରାଣରେ ମହାପ୍ରଭୁ, ଯାହା ଆପଣଙ୍କୁ ଭାବି ନେବେ ଇଏ ଏକ ହୁକୁମ ବୋଲିକିନି। ତେବେ ଏ ସମସ୍ୟାର ସମାଧାନ ତ ଆପଣ ଶ୍ରବଣ କଲେ। ତେବେ ଆସନ୍ତୁ ଆଜି ବାଣୀକୁ ବିଶ୍ରାମ ଦେବା ପୂର୍ବରୁ ଦୁଇବାର ଭଗବାନଙ୍କର ଅମୃତ ନାମ। ନମସ୍ତେ ନରସିଂହାୟ ପ୍ରହ୍ଲାଦ ହ୍ଲାଦଦାୟିନେ, ନମସ୍ତେ ନରସିଂହାୟ ପ୍ରହ୍ଲାଦ
ହ୍ଲାଦଦାୟିନେ,
ନମସ୍ତେ ନରସିଂହାୟ ପ୍ରହ୍ଲାଦ ହ୍ଲାଦଦାୟିନେ,
ନମସ୍ତେ ନରସିଂହାୟ ପ୍ରହ୍ଲାଦ ହ୍ଲାଦଦାୟିନେ,
ହରି ନମସ୍ତେ ନରସିଂହାୟ ପ୍ରହ୍ଲାଦ ହ୍ଲାଦଦାୟିନେ,
ନମସ୍ତେ ନରସିଂହାୟ
ହରି ହରି ବୋଲ, ହରି ବୋଲ, ହରି ବୋଲ।
ହ୍ଲାଦଦାୟିନେ,
ନମସ୍ତେ ନରସିଂହାୟ ପ୍ରହ୍ଲାଦ ହ୍ଲାଦଦାୟିନେ।
ଦାୟିନେ।
ନମୋ ନୃସିଂହ ଭଗବାନ କି
ଜୟ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।